ସବୁ ପ୍ରକାର ଫିଚର୍ସ, ହାଇଟ୍ ଆଡଜଷ୍ଟେବଲ ସିଟ୍ ଅଛି, steering tilt and telescopic adjust ଅଛି, କ୍ୟାପ୍ଟେନ୍ ସିଟ୍ ଅଛି। ଆଉ କ'ଣ ଦରକାର ଗାଡ଼ିର ଫିଚର୍ସ? ତ ଏତିକି ହେଲେ କାଫି।
ଟୋୟୋଟାରେ ଯାହା ବି ୱାଣ୍ଟିଂ ଅଛି ସବୁ ଫୁଲଫିଲ୍।
ସବୁ ଫୁଲଫିଲ୍ କରିକି। ଇନୋଭା ତ ସବୁବେଳେ ଫେମସ ଗାଡ଼ି।
ଫେମସ ଗାଡ଼ି।
ଆଉ ଏଇ ଇନୋଭା ଗୋଟେ ଏମିତି ଗାଡ଼ି, କମ୍ପାନୀ ତାକୁ ବନ୍ଦ ହିଁ କରିବନି। କଷ୍ଟମର ମାନେ ବି ଜାଣି ଯାଇଛନ୍ତି।
Demand।
Other ସବୁ ଗାଡ଼ି ଅଛି, କେତେବେଳେ ବନ୍ଦ ହେଇଯାଉଛି, କେତେବେଳେ ନୂଆ ମଡେଲ ଆସୁଛି, କିନ୍ତୁ ଏ ଯୋଉ ଇନୋଭା ଗୋଟେ ଏମିତି ଗାଡ଼ି, କମ୍ପାନୀ ତାକୁ କେବେ ବନ୍ଦ କରିବନି, ସବୁବେଳେ ପାଇଁ ଅଲ୍ ଟାଇମ୍ ଫେମସ ଗାଡ଼ି। ଇଏ ରହୁଛି ଟୟୋଟାର ରୋମିଅନ ଅଛି, ଜି ମଡେଲ, ପୁରା ଟପ୍ ଏଣ୍ଡ ମଡେଲ।
କଣ କେମିତି?
ଆ ଦେହରେ ଫିଚର୍ସ ୱାଇଜ ଆପଣ ପ୍ରୋଜେକ୍ଟରଠୁ ଆରମ୍ଭ କରି fog light, side indicator, LED ସବୁ ଫିଚର୍ସ ପାଇବେ। ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ଆପଣ କିଲେସ୍ ଏଣ୍ଟ୍ରି ଆ ଦେହରେ ପାଇଯିବେ। ଇଏ ରୋମିଅନରେ ବି ଆପଣ କିଲେସ୍ ଏଣ୍ଟ୍ରି ପାଉଥିଲେ, ଆ ଦେହରେ ବି କିଲେସ୍ ଏଣ୍ଟ୍ରି ମିଳିଯିବ। ଗାଡ଼ିରେ ବ୍ୟାକ୍ କ୍ୟାମେରାଠୁ ଆରମ୍ଭ କରି ସେନ୍ସର ପର୍ଯ୍ୟନ୍ତ ସବୁ ପ୍ରକାର ଫିଚର୍ସ ଆପଣ ପାଇଯିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣଙ୍କୁ welcome କରୁଛି ମୋ କାର ଗୋଟେ ପୁଣି ଅପଡେଟ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣ ଯଦି ଟୋୟୋଟା ଲଭର, ଦେନ୍ ଏ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ଲାଇନରେ ଅଛି, ଦେଖିପାରୁଥିବେ, ଚାରି ଚାରି ପିସ୍ ଆପଣଙ୍କର ଟୋୟୋଟାର ଗାଡ଼ି ଅଛି। ଇନୋଭା ଅଛି, ରମିୟନ ଅଛି, ଦେନ୍ ପୁଣି କ୍ରିଷ୍ଟା ରହିବ, ପୁଣି ଆଉ ଗୋଟେ କ୍ରିଷ୍ଟା ରହିବ। ଦିଟା ଗାଡ଼ି କମର୍ସିଆଲ ରହିବ, ଦିଟା ଗାଡ଼ି ପ୍ରାଇଭେଟରେ ରହିବ। ତ ଏଇ ଗାଡ଼ିର ଇନଫର୍ମେସନ ଦେବା ପାଇଁ ମୋ କାର ତରଫରୁ ରହିବେ ରନିତ ଭାଇ। କେମିତି ଅଛନ୍ତି ଭାଇ?
ଚାଲିଛି ଭାଇ, ଠିକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏଇ ଚାରିଟା ଗାଡ଼ି ଯୋଉ ଆପଣଙ୍କ ପାଖରେ ଅଛି ଟୋୟୋଟାର, କଣ କେମିତି ପ୍ରାଇସିଂ ଭିତରେ, ମାନେ ଷ୍ଟାର୍ଟିଂ କଣ କେମିତି ରହିଯାଉଛି?
ଷ୍ଟାର୍ଟିଂ ରହିବ ଏଇଟା ପ୍ରାଇସ୍ ଅଛି 12,80,000, on table best to best negotiation କରାହେଇକି ଦିଆଯିବ।
ହୁଁ ହୁଁ
କଣ୍ଡିସନ ତ ଆପଣ ନିଜେ ଦେଖୁଛନ୍ତି, କଷ୍ଟମର ମାନଙ୍କୁ କହିପାରିବେ କୋଉ ଭଳିଆ କଣ୍ଡିସନରେ ଅଛି।
ହଁ ହଁ ପୁରା ଟଚଲେସ୍ କଣ୍ଡିସନରେ, ଯେମିତି ସୋରୁମରୁ ଆପଣ ଗାଡ଼ି ପ୍ରିଫର କରୁଛନ୍ତି, ସେଇ ଟାଇପର ଗାଡ଼ି ଆପଣ ଦେଖୁଛନ୍ତି। ଗାଡ଼ିରେ କୌଣସି ବି ଡେଣ୍ଟ ପେଣ୍ଟ ନାହିଁ।
ଗାଡ଼ି ସାଙ୍ଗେ ସାଙ୍ଗେ ପଲିସ ହେଇକି ଆସିଲା।
ରିସେଣ୍ଟଲି।
ରିସେଣ୍ଟ, ସାଙ୍ଗେ ସାଙ୍ଗେ ପଲିସ ହେଇକି ଆଣିଲି, ପଲିସ କରିକି ଭିଡିଓ ହଉଛି।
ଆଚ୍ଛା ଆଚ୍ଛା
ବାକି ସେ ଦିଟାଙ୍କ ପଲିସ ହେଇନି, ତା ଲୁକ୍ ଆ ଲୁକ୍ ଭିତରେ ଫରକ ମିଳିଯାଉଛି।
ଡିଫରେନ୍ସ ଟିକେ ଅଛି। ଇଏ ବି ଭୁବନେଶ୍ୱର ନମ୍ବର ଆପଣ ପାଇଯିବେ କମର୍ସିଆଲରେ।
ଭୁବନେଶ୍ୱର ନମ୍ବର ଅଛି। 9055 ଗାଡ଼ି ନମ୍ବର ଅଛି। 17 ଲାଷ୍ଟର ଅଛି ଗାଡ଼ି। 1,80,000-90,000 ପାଖାପାଖି ଚାଲିଛି, ସୋରୁମ ରେକର୍ଡ ସହ ଅଛି।
ହୁଁ ହୁଁ
ଆପଣ ସୋରୁମ ଆଗେ ଯାଆନ୍ତୁ, ରେକର୍ଡ ଚେକ୍ କରିକି ଆରାମସେ ଆସିବେ, କିଛି ଅସୁବିଧା ନାହିଁ। ଗାଡ଼ି ଜି ମଡେଲରେ ଅଛି, 8 ସିଟର ଅଛି। ପ୍ରାଇସ୍ ତ କହିଲି ଆପଣଙ୍କୁ, 12,80,000 କହିଲି, ଆସ୍କିଂ ପ୍ରାଇସ୍ ଅଛି। ବାକି ଫିଚର୍ସ ତ ଜାଣିଛନ୍ତି, ଟୟୋଟାର ସବୁ ଫିଚର୍ସ ପାଇଯିବେ।
ନିଅ।
ପଲିସ ତ ହେଇକି ଆସିଲା ଗାଡ଼ି, ଦେଖୁଛନ୍ତି ଇଣ୍ଟେରିୟର କୋଉ ଟାଇପର ଅଛି। ଗାଡ଼ିର ସବୁ ଫିଚର୍ସ ତ ଆପଣ ଦେଖୁଥିବେ, ଯାହା ଯାହା ରିକ୍ୱାର୍ଡ ଅଛି ଆପଣଙ୍କର ସବୁ ଫିଚର୍ସ ପାଇଯିବେ। ଏଠି କୁଲିଂ ଭେଣ୍ଟ ବି ଅଛି। କୁଲିଂ ଭେଣ୍ଟ ବି ରହୁଛି ଏଟା। ବାକି ତାର ଇକୋ ମୋଡ, ସ୍ପୋର୍ଟସ ମୋଡ ସେଠି ରହୁଛି। ତ ଫିଚର୍ସ ୱାଇଜ ସବୁ ମିଳିଯାଉଛି। ଫୁଲି ଲେଦର ଫିନିଶର ସିଟ୍ କଭର ଅଛି, ପିଓର ଲେଦରର। ବାକି କଣ୍ଡିସନ ତ ଦେଖିଲେ, 8 ସିଟର ଅଛି, ସିଟିଂ କାପାସିଟି ହେଲା 8 ସିଟର।
ହୁଁ ହୁଁ
ବାକି ଫିଚର୍ସ ତ ଆପଣଙ୍କୁ ସବୁ ଯାହା ଯାହା ଦରକାର ସବୁ ମିଳିଗଲା। ଫାଇନାନ୍ସ କଥା କହିବାକୁ ଗଲେ, ଫାଇନାନ୍ସ ଆପଣ 2ରୁ 2.5 ଲକ୍ଷ ଟଙ୍କା ଦେଇକି ଇଜିଲି ଫାଇନାନ୍ସ କରିକି ବି ନେଇକି ଯାଇପାରିବେ।
ଇଏର ମାନେ ଆସ୍କିଂଟା କେତେ ରଖିଥିଲେ?
ଆସ୍କିଂ 12 ଲକ୍ଷ 80।
12,80,000 ଅଛି। ଆପଣଙ୍କ 2 ଲକ୍ଷରୁ କିମ୍ବା 2.5 ଲକ୍ଷରେ ଫାଇନାନ୍ସ ହେଇଯିବ। କମର୍ସିଆଲରେ ଗାଡ଼ି ଦେଖୁଛନ୍ତି, ଭୁବନେଶ୍ୱର ନମ୍ବର ପ୍ଲେଟ୍ ସହିତ, ଯେମିତିକି ଭାଇ କହିଲେ 9055। ବହୁତ ହି ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଟେଷ୍ଟ ଡ୍ରାଇଭ୍ ନେବେ, ଇନ୍ସପେକ୍ସନ କରିବେ, ଦେନ୍ ବୁକିଂ ଆମାଉଣ୍ଟ ଦେବେ, ଗାଡ଼ି ନେଇ ଘରକୁ ଯିବେ।
କିଛି ଭାଇମାନେ ଅଛନ୍ତି ଯୋଉମାନେ ଜାଣିନାହାନ୍ତି ଟୟୋଟା ଗାଡ଼ି ବିଷୟରେ, ତାଙ୍କୁ କହିଦେବାକୁ ଚାହୁଁଛି, ଏ ଯୋଉ 1,80,000, 90,000 ଟୟୋଟା ଇଞ୍ଜିନ ପାଇଁ କିଛି ନୁହଁ।
କିଛି ନୁହଁ ରନିଂ।
ଟୟୋଟା ଇଞ୍ଜିନ 8 ଲକ୍ଷ, 10 ଲକ୍ଷ ଇଜିଲି ଚାଲିବ। ଆମେ ରିସେଣ୍ଟଲି ବିକିଥିଲୁ, ସେ ଯୋଉ ପୁରୁଣାଟା ଆମେ ଭିଡିଓ କରିଥିଲେ ଇନୋଭାଟା।
ଇନୋଭାଟା।
ସେଟା ଚାଲିଥିଲା ଆମର 3.5 ଲକ୍ଷ ପାଖାପାଖି ଚାଲିଥିଲା। ସର୍ଭିସ ରେକର୍ଡ ସହ। ତାକୁ ବି ଲୋକ ନେଇକି ଏପର୍ଯ୍ୟନ୍ତ ଚଲାଉଛନ୍ତି, 3 ବର୍ଷ ପାଖାପାଖି ହେଇଗଲାଣି।
ହୁଁ, ହୁଁ, ହୁଁ।
ତ ଇଏ ଗାଡି ଏତିକି ରନିଂ ଆ ପାଇଁ କିଛି ନୁହଁ। ବାର ବାର କ୍ୱେଶ୍ଚନ ଯୋଉ ଭାଇମାନେ କରୁଛନ୍ତି ଯେ ଭାଇ, ଏତେ ରନିଂ ହେଇଯାଇଛି, ଏ ଗାଡି ପାଇଁ ରନିଂ କିଛି ନୁହଁ।
ତ ପ୍ରଥମ ମଡେଲର ଗାଡ଼ି ଦେଖିଲେ ମୋ କାର ତରଫରୁ ଭିଡିଓରେ। ପ୍ରଥମ ମଡେଲ ଥିଲା, ଇଏ ବି ବଜେଟ ଭିତରେ ଆପଣଙ୍କର ପଳେଇ ଆସୁଛି। ନେକ୍ସଟ ନେକ୍ସଟ ମଡେଲର ଗାଡ଼ି ପଟିଆ ରେଜିଷ୍ଟ୍ରେସନ ସହିତ ଅଛି।
ଆରାମସେ ଆସିବ।
5575 ର ନମ୍ବର ପାଇଯିବେ।
ଇଏ ରହୁଛି ଟୟୋଟାର ରୋମିଅନ ଅଛି, ଜି ମଡେଲ, ପୁରା ଟପ୍ ଏଣ୍ଡ ମଡେଲ।
କଣ କେମିତି?
ଆ ଦେହରେ ଫିଚର୍ସ ୱାଇଜ ଆପଣ ପ୍ରୋଜେକ୍ଟରଠୁ ଆରମ୍ଭ କରି fog light, side indicator, LED ସବୁ ଫିଚର୍ସ ପାଇବେ। ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ଆପଣଙ୍କର ଟାୟାର ମନିଟାଇଜିଂ ସିଷ୍ଟମ।
ହୁଁ ହୁଁ
ତାପରେ ଆପଣ ପ୍ୟାଡେଲ ସିଫ୍ଟର ଷ୍ଟେରିଂରେ ବି ଗିୟର ଚେଞ୍ଜ କରିପାରିବେ। ଅଟୋମେଟିକ ଯେହେତୁ ଅଛି, ଫିଚର୍ସରେ କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ, ସବୁ ପ୍ରକାର ଫିଚର୍ସ ପାଇଯାଉଛନ୍ତି। ବାକି ଆପଣ ଦେଖୁଥିବେ ଗାଡ଼ିର କଣ୍ଡିସନ କେମିତି ଅଛି। ସେ ଗାଡ଼ି ପଲିସ ହେଇଛି, ଏ ପଲିସଟା ହେଇନି।
ହେଇନି।
ହେଲେ ଲୁକିଂଟା ଆହୁରି ଗ୍ଲେଜ କରିବ।
ଆହୁରି ଗ୍ଲେଜ କରିବ। ହୁଁ ହୁଁ
ବାକି ଏ ଗାଡ଼ି 9 ମାସର ଅଛି।
କେତେ ଡ୍ରିଭେନ୍ ହେଇଛି କହିଲେ?
6000 ଡ୍ରିଭେନ୍ ହେଇଛି, 9 ମାସର ଗାଡ଼ି, କମ୍ପାନୀ ୱାରେଣ୍ଟି ଗ୍ୟାରେଣ୍ଟି ସହିତ ଅଛି।
ସହିତ ଅଛି। ଦେନ୍ ଆମେ ଆସ୍କିଂ ପ୍ରାଇସ୍ ବିଷୟରେ କଥା ହେଇଯିବା।
ଆସ୍କିଂ ପ୍ରାଇସ୍ ଆର 13 ଲକ୍ଷ ଟଙ୍କା ଅଛି, on table best to best negotiation କରିକି। ଗାଡ଼ି ତ ଦେଖୁଛନ୍ତି ଆପଣ, ଭଡ଼ା ପର୍ପୋଜ ପାଇଁ ଇଏ ସବୁ ଇନୋଭାକୁ କୁହନ୍ତୁ କି ଆକୁ କୁହନ୍ତୁ, ରୋମିଅନକୁ କୁହନ୍ତୁ, ଏ ସବୁ ଗାଡି ଭଡା ପାଇଁ ଏକ ନମ୍ବର ରହିବ। ଆପଣ ଡୁଏଲ ପର୍ପଜରେ ବି ୟୁଜ କରିପାରିବେ।
ଇଏ ରହିବ 8 ସିଟରରେ।
ଇଏ ରହିବ 7 ସିଟର, ସେ 8 ସିଟର। ସେଟା ଅଛି 7 ସିଟର, ସେପଟଟା 8 ସିଟର।
8 ସିଟର ମାନେ ଦିଟା 8 ସିଟର ଅଛି, ଦିଟା 7 ସିଟର ଅଛି।
ଦିଟା 7।
ଯୋଉ ଭାଇ ମାନେ ଚାହିଁବେ 7 ସିଟର ନେବା ପାଇଁ, ସେ ବି ନେଇପାରିବେ। ଯୋଉ ଭାଇ ମାନେ ଚାହୁଁଛନ୍ତି 8 ସିଟର ନେବା ପାଇଁ, ନେଇପାରିବେ। କମର୍ସିଆଲ ଦିଟା ମଡେଲ ଅଛି, ପ୍ରାଇଭେଟ ରେ ବି ଦିଟା ମଡେଲ ଅଛି।
Private ରେ ବି ଦିଟା
ଆପଣ ଗୋଟେ କମର୍ସିଆଲ ଦେଖିଲେ, ପୁଣି ଗୋଟେ ପ୍ରାଇଭେଟ ଦେଖିଲେ।
ଆପଣଙ୍କୁ ଏ ଯୋଉ ଗାଡି ଅଛି, ଇଏ ପ୍ରାଇଭେଟ ବି କରାହେଇକି ଚାହିଁବେ ଯଦି କିଛି କଷ୍ଟମର ଅଛନ୍ତି, ଚାହୁଁଛନ୍ତି ତାଙ୍କର ପ୍ରାଇଭେଟ ନମ୍ବର ଦରକାର, ପ୍ରାଇଭେଟ ନମ୍ବର ପାଇଁ ଆପ୍ଲାଏ ହେଇଛି, ଆସିନି, ଆସିଲେ କରାହେଇକି ଦିଆହେଇଛି।
ବହୁତ ବଢିଆ। ସେଇ ବଜେଟ ଭିତରେ ରହିବ ନା?
ସେଇ ବଜେଟ ଭିତରେ।
ସେଇ ବଜେଟ ଭିତରେ ତ ବଢିଆ। ଇଏ ଅଲଗା ଟେକ୍ସଚର ସହିତ ବର୍ତ୍ତମାନ ଭାଇ ୟାର କଲରଟା ଆମେ କଣ କହିବା?
ଏଇଟା ସିଲଭର କଲର ରେ ଅଛି।
ହୁଁ ହୁଁ
ଟପ୍ ଭି ମଡେଲ ଅଛି, ଯୋଉଟା ଆମର ଟପ୍ ମଡେଲ ରେ ଯାଉଛି।
ହୁଁ ହୁଁ
ନୂଆ ଫେସଲିଫ୍ଟ ମଡେଲ ଅଛି। ଆପଣ ଦେଖିପାରୁଥିବେ, ପ୍ରୋଜେକ୍ଟରଠୁ ଆରମ୍ଭ କରି fog light, day time running light ସବୁ ଆମର। ଇଏ ହେଲା ORVM automatic ବି ଅଛି। ଆପଣ କିଲେସ୍ ଏଣ୍ଟ୍ରି ଆ ଦେହରେ ପାଇଯିବେ। ଇଏ ରୋମିଅନରେ ବି ଆପଣ କିଲେସ୍ ଏଣ୍ଟ୍ରି ପାଉଥିଲେ, ଆ ଦେହରେ ବି କିଲେସ୍ ଏଣ୍ଟ୍ରି ମିଳିଯିବ। ଗାଡ଼ିରେ ବ୍ୟାକ୍ କ୍ୟାମେରାଠୁ ଆରମ୍ଭ କରି ସେନ୍ସର ପର୍ଯ୍ୟନ୍ତ ସବୁ ପ୍ରକାର ଫିଚର୍ସ ଆପଣ ପାଇଯିବେ। ଭି ମଡେଲରେ ଅଛି।
2.4ଟା?
2.4 ଭି ମଡେଲରେ ଅଛି ଗାଡି। ଦେଖିପାରୁଥିବେ, କଣ୍ଡିସନ ତ ଜବରଦସ୍ତ ଅଛି। ଛୋଟ ମୋଟ ସ୍କ୍ରାଚ, ଆଗରେ ଛୋଟ ଜଷ୍ଟ ଟିକେ ସ୍କ୍ରାଚ ଅଛି, ବାକି ନହେଲେ କୌଣସି ଜାଗାରେ ଆପଣ ସ୍କ୍ରାଚ ପାଇବେନି। ଗାଡି ଚାଲିଛି ମାତ୍ର 30,000, ଯାହାକି ସର୍ଭିସ ରେକର୍ଡ ଅଛି। 23 ଲାଷ୍ଟ ଆଡକୁ ଅଛି ଗାଡି।
ହଁ ହଁ
ଆପଣ 2 ବର୍ଷ ବି କମ୍ପ୍ଲିଟ ହେଇନି।
ହୁଁ ହୁଁ
ଗାଡି ପୁରା ଅପଡେଟ କଣ୍ଡିସନରେ ଅଛି। ବାକି ଦେଖିପାରୁଥିବେ, ଟାୟାର କଣ୍ଡିସନ ହେରିକା ଦେଖିପାରୁଥିବେ। ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଅଛି। ଭିତରେ ବି ଆପଣ ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ଅଛି। ସବୁ ପ୍ରକାର ଫିଚର୍ସ, ହାଇଟ୍ ଆଡଜଷ୍ଟେବଲ ସିଟ୍ ଅଛି, steering tilt and telescopic adjust ଅଛି, କ୍ୟାପ୍ଟେନ ସିଟ୍ ଅଛି। ଆଉ କଣ ଦରକାର ଗାଡ଼ିର? ଫିଚର୍ସ ତ ଏତିକି ହେଲେ କାଫି।
ଟୋୟୋଟାରେ ଯାହା ବି ୱାଣ୍ଟିଂ ଅଛି, ସବୁ ଫୁଲଫିଲ।
ସବୁ ଫୁଲଫିଲ କରିକି। ଇନୋଭା ତ ସବୁବେଳେ ଫେମସ ଗାଡି।
ଫେମସ ଗାଡି।
ଆଉ ଏଇ ଇନୋଭା ଗୋଟେ ଏମିତି ଗାଡି, କମ୍ପାନୀ ତାକୁ ବନ୍ଦ ହିଁ କରିବନି। କଷ୍ଟମର ମାନେ ବି ଜାଣି ଯାଇଛନ୍ତି।
Demand।
Other ସବୁ ଗାଡି ଅଛି, କେତେବେଳେ ବନ୍ଦ ହେଇଯାଉଛି, କେତେବେଳେ ନୂଆ ମଡେଲ ଆସୁଛି, କିନ୍ତୁ ଏ ଯୋଉ ଇନୋଭା ଗୋଟେ ଏମିତି ଗାଡି, କମ୍ପାନୀ ତାକୁ କେବେ ବନ୍ଦ କରିବନି। ସବୁବେଳେ ପାଇଁ ଅଲ୍ ଟାଇମ ଫେମସ ଗାଡି।
ପୁରା ଡିମାଣ୍ଡ ଭିତରେ ବର୍ତ୍ତମାନ ଯାହା ବି ଆପଣ
ଭିତରେ ଜବରଦସ୍ତ ଗାଡି ହେଲା ଇଏ।
ବହୁତ ବଢିଆ ଭାଇ। ଯୋଉ ଛୋଟ ମୋଟ ଡେଣ୍ଟ କଥା କହୁଥିଲେ, ଗାଡିରେ କୌଣସି ଜାଗାରେ କୋଉଠି ବି ନାହିଁ, ଯେହେତୁ ଅନେଷ୍ଟ ରିଭ୍ୟୁ।
ହାଲକା ଖାଲି ଟିକେ ଅଛି, ସେଟା ଆପଣ କଷ୍ଟମରକୁ ଦେଖେଇଦେବେ। ଗାଡି ଫାଇନାଲ ହେଲା ଭିତରେ ଆମେ ତାକୁ କମ୍ପ୍ଲିଟ କରିକି ଦେଇଦେବୁ।
ବହୁତ ବଢିଆ। ଇଏ ଜଣା ବି ପଡିବନି, ପୁରା କ୍ଲିୟର ବି ହେଇଯିବ।
ଜଣା ବି ପୁରା କ୍ଲିୟର।
ଆପଣ ଜାଣି ବି ପାରିବେନି।
ଆରାମସେ ପଲିସ ହେଲା ପରେ ଗାଡି ଚିହ୍ନା କିଛି ଜାଣିପାରିବେନି। ବାକି ସେଇଟା ନର୍ମାଲ ଟିକେ ଟଚ୍ ଅପ୍ କରିକି ଦେଇଦେବା।
ବାକି ଟଚ୍ ଅପ୍ କରିନାହାନ୍ତି ଏଥିପାଇଁ କଣ ପାଇଁ?
କରିନୁ ଟଚ୍ ଅପ୍ ଏଇଥିପାଇଁ ଯେ କଷ୍ଟମର କିଛି ଅଛନ୍ତି ଯେ ହାଲକା କଲର ଦେଖିଲା ବେଳକୁ ବି କହୁଛନ୍ତି ଗାଡି କୋଉଠି ମାଡ଼ ହେଇଥିବ, କଲର ହେଇଛି। ଏଇ ଛୋଟଟେ ପାଇଁ ଟୋଟାଲ ସାଇଡ ଟା କଲର ହବ। କଲର ଯେହେତୁ ଆମେ ଯଦି ଆଗରୁ ଫାଇନାଲ ଗାଡି ନ ହବା ଆଗରୁ ଯଦି କଲର କରିବୁ, ତ କଷ୍ଟମର ଆସିବେ, ଦେଖିବେ, କହିବେ ଭାଇ କଲର ହେଇଛି, ଏ ଜାଗା କଲର ହେଇଛି ମାନେ ଏଇଟା ପୁରା ମାଡ଼ ହେଇଥିଲା ସେକ୍ସନଟା।
ହୁଁ ହୁଁ ହୁଁ
ସେ ଆଉ ବୁଝିବେନି ଏତେ କଥା, କାହିଁକି ନା ମାର୍କେଟରେ ସେମିତି କରୁଛନ୍ତି ଡିଲର। ତ କଷ୍ଟମର ଏଇଟା ପଚାରିବା ମାନେ ଜେନୁଇନ, କିଛି ଅସୁବିଧା ନାହିଁ। କଷ୍ଟମର ଯିଏ ନାହିଁ ସେ, ମୁଁ ବି କାଲି ସକାଳେ ଗାଡି ଆଣିବାକୁ ଯିବି, ଯଦି କୋଉଠି ଦେଖିବି କଲର ଟିକେ ଲାଗିଛି, ମୁଁ କହିବି ଗାଡି ମାଡ଼ ହେଇଛି।
ଗାଡି ମାଡ଼ ହେଇଛି।
ନର୍ମାଲ ଜିନିଷ ଏଇ।
ଆପଣ ଦେଖୁଛନ୍ତି ମୋ କାରର ଅଫିସିଆଲ ଚ୍ୟାନେଲ, ଯୋଉଥିରେ ଆପଣ ସବସ୍କ୍ରାଇବ ଏପର୍ଯ୍ୟନ୍ତ କରିନାହାନ୍ତି, ମେ ବି କରିଦିଅନ୍ତୁ ସବସ୍କ୍ରାଇବ। ବହୁତ ହି ବଢିଆ ଗାଡିର କଲେକ୍ସନ ଦେଖିପାରୁଥିବେ। ଚାରିପଟରେ ଗାଡି ହିଁ ଗାଡି ଆପଣ ଦେଖିବା ପାଇଁ ପାଉଛନ୍ତି। ଯେକୌଣସି ବଜେଟର ଗାଡି ଆପଣଙ୍କୁ ଦରକାର, ରନିତ ଭାଇଙ୍କୁ କଲ୍ କରନ୍ତୁ, ସେ ଆପଣଙ୍କୁ ପ୍ରୋଭାଇଡ କରିଦେବେ। ଅନେଷ୍ଟ ଯଦି ଆପଣ ଚାହୁଁଛନ୍ତି ଟ୍ରଷ୍ଟେଡ ଡିଲର, ଦେନ୍ ମୋ କାରକୁ ଆପଣ ପ୍ରିଫର କରିପାରିବେ ଅଲ୍ ଓଭର ଭୁବନେଶ୍ୱର। ୟା ଉପରେ ଯଦି ଆମେ ଆସ୍କିଂ ପ୍ରାଇସ୍ କଥା କହିବି, ଦେନ୍ ଭାଇ କେତେ କଣ ରଖୁଛନ୍ତି?
ଆସ୍କିଂ ପ୍ରାଇସ୍ କହିବାକୁ ଗଲେ ଇଏ ଅନ୍ ରୋଡ ପଡିଯାଉଛି ଆପଣଙ୍କୁ 30ରୁ 32 ଲକ୍ଷ ଟଙ୍କା ପାଖାପାଖି ପଡିଯାଉଛି। ଆମେ ଆକୁ ଆସ୍କିଂ ରଖିଛୁ 23 ଲକ୍ଷ ଟଙ୍କା। ତାପରେ ବି ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ କରିକି ଦେବୁ ଅନ୍ ଟେବୁଲ। ଫାଇନାନ୍ସ କଥା କହିବାକୁ ଗଲେ ଇଜିଲି 5 ବର୍ଷ ପାଇଁ ସବୁତକ ଗାଡି 5 ବର୍ଷ ଲେଖେ ଆରାମସେ ଫାଇନାନ୍ସ ହେଇଯିବ। ଯେହେତୁ ପ୍ରିମିୟମ ସେଗମେଣ୍ଟ ଗାଡି ଅଛି, ତ ଆରାମସେ 5 ବର୍ଷ ଫାଇନାନ୍ସ ହେଇଯିବ। ଫାଇନାନ୍ସ ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ। ଆପଣଙ୍କୁ ସେଇ 4ରୁ 4.5, 5 ପାଖାପାଖି ଡାଉନ ପେମେଣ୍ଟ ଦେଲେ ଇଜିଲି ଫାଇନାନ୍ସ।
ଇଜିଲି ଫାଇନାନ୍ସ ହେଇଯିବ। ଫାଇନାନ୍ସରେ ଆପଣ ଟିକେ EMI କମ୍ ଯଦି ଦେବା ପାଇଁ ଚାହୁଁଛନ୍ତି, ଦେନ୍ ଡିପି ଟିକେ ଅଧିକା ଦିଅନ୍ତୁ।
ଅଧିକ।
ବର୍ତ୍ତମାନ ନେକ୍ସଟ ଆଉ ଗୋଟେ ମଡେଲ ରହିବ ଆପଣଙ୍କର, last but not the least. ବହୁତ ସାରା ତ ଗାଡି ଆସୁଛି ମୋ କାରକୁ, ଆହୁରି ବି ବହୁତ ସାରା ଗାଡି ଆସିବ। ଯଦି ଆପଣ ମୋ କାର ଭିଜିଟ କରିନାହାନ୍ତି, ଭିଜିଟ କରନ୍ତୁ। ୟାର କଲରଟା କଣ ରହିବ ଭାଇ?
ଏଇଟା ରହିବ
ଡାର୍କ ଗ୍ରେ।
ଗ୍ରେଟା ନର୍ମାଲ ଗ୍ରେ ତ ଇଏ କଲରରେ ଯାଉଛି, ସିଲଭର କଲର ସିଏ ରହିଲା, ଇଏ ଗ୍ରେ କଲରରେ ଯାଉଛି। ହାଲକା ଗୋଲ୍ଡେନ ଅଛି।
ହାଲକା ଗୋଲ୍ଡେନ ଅଛି। ତ ଇଏ କୋଉ ରେଜିଷ୍ଟ୍ରେସନ, କୋଉ RTO ଭିତରେ ରହିବ?
RTO ଆର ଅଛି, ଆମର ଝାରସୁଗୁଡାର RTO ଅଛି।
ହୁଁ ହୁଁ
3372 ଗାଡି ନମ୍ବର ଅଛି।
ହୁଁ ହୁଁ
ଇଏ ହେଲା ଭି ମଡେଲରେ ଅଛି, ଟପ୍ ମଡେଲ। ବାକି ଆର 8 ସିଟରରେ ରହୁଛି ଗାଡିଟି। ଗାଡିର ଫିଚର୍ସ ୱାଇଜ ସବୁତକ ସେମ୍ ଫିଚର୍ସ ଆ ଦେହରେ ବି ପାଇଯିବେ। Touch screen infotainment system, cruise control, ଏ ସବୁ ଫିଚର୍ସ ଆପଣ ପାଇଯାଉଛନ୍ତି ଗାଡିରେ। ଏଇଟା 8 ସିଟରରେ ଅଛି, ସେ 7 ସିଟର କ୍ୟାପ୍ଟେନ ସିଟରେ ଥିଲା, ଇଏ ବେଞ୍ଚ ସିଟରେ ଅଛି 8 ସିଟର। ଫିଚର୍ସରେ କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ। ଇଏ ବି ଚାଲିଛି ସେଇ 1,70,000ରୁ 80,000 ପାଖାପାଖି ଚାଲିଛି।
ଗାଡ଼ି ସର୍ଭିସ ରେକର୍ଡ ସହ ଅଛି, ଆପଣ ଯେକୌଣସି ଜାଗାରେ ଯାଇକି ରେକର୍ଡ ବି ଚେକ୍ କରିପାରିବେ।
ରିଲାଏବଲ ଇଞ୍ଜିନ, ଆପଣ ଯେତେ ବି ମ୍ୟାକ୍ସିମମ୍ ଚଲାନ୍ତୁ, 8 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଆରାମସେ।
ଆର ଗୋଟିଏ ମେନ୍ ଜିନିଷ ସ୍ପେସିଫିକେସନ ହେଲା ଆର ଗୋଟିଏ, ଗାଡ଼ିରେ ଯଦି ଆପଣ ସର୍ଭିସିଂ ଟାଇମ୍ ବାଇ ଟାଇମ୍ କରିବେ, ଅପ୍ ଟୁ ଡେଟ୍ କରିକି ରଖୁଥିବେ, 8,000 10,000 ଭିତରେ ଇଞ୍ଜିନ୍ ଅଏଲ୍ କୁଲେଣ୍ଟ ଚେଞ୍ଜ କରିବେ, ଗାଡ଼ି ଲଙ୍ଗ ଲାଷ୍ଟିଂ ହବ ଗାଡ଼ି। ଗାଡ଼ିରେ କୌଣସି ପ୍ରକାର ୱାଣ୍ଟିଂ ଆପଣଙ୍କୁ ମାଗିବନି।
ଖାଲି ତେଲ ପକେଇବେ, ଚଲେଇବେ।
ତେଲ ପକେଇବେ, ଚଲେଇବେ। ସର୍ଭିସିଂଟା ଟାଇମ୍ ବାଇ ଟାଇମ୍ କରିବେ।
ହବା ଦରକାର।
ବାକି ଆଉ ଆପଣ ଇଞ୍ଜିନରେ ହାତ ମାରିବାର ନାହିଁ। ସର୍ଭିସିଂ ଗୋଟିଏ ଜିନିଷ, ସେଇଟା ହେଲା ଗାଡ଼ିର ମେନ୍। ଯେକୌଣସି କମ୍ପାନୀ ଗାଡ଼ି ନିଅନ୍ତୁ, ସର୍ଭିସିଂ ଯଦି ଆପଣଙ୍କ ଠିକ୍ ଥିବ, ସବୁ ଗାଡ଼ି ଲାଷ୍ଟିଂ କରିବ।
ଭିଡ଼ିଓରେ ତ ଆପଣ ଦେଖିଲେ ଚାରିଟା ମଡେଲ, ଚାରିଟାରୁ ଦିଟା ଥିଲା କମର୍ସିଆଲ, ଦିଟା ଥିଲା ଆପଣଙ୍କର ପ୍ରାଇଭେଟ ମଡେଲ। ଭାଇଙ୍କୁ ଲାଷ୍ଟ ଭିଡ଼ିଓରେ ଏତେ ସମୟ ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇଙ୍କୁ କହିବି ୟାର କେବଳ ଏଇ ଚାରିଟା ମଡେଲର ଆମେ ଅନରୋଡ ପ୍ରାଇସ୍ ଆଉ ଆପଣଙ୍କର ଆସ୍କିଂ ପ୍ରାଇସ୍ ବିଷୟରେ କହିଦେବା।
ୟାର ରହୁଛି ଆସ୍କିଂ ପ୍ରାଇସ୍ 14 ଲକ୍ଷ 50।
ଇଏ?
ଆଜ୍ଞା, 14 ଲକ୍ଷ 50 ଅଛି ୟାର। ତାପରେ ବି ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ କରାହେଇକି ଦିଆହବ। 18 ମଡେଲରେ ଅଛି ଗାଡ଼ିଟି, ଭି ମଡେଲରେ ଅଛି।
ଇଏ?
ଇଏ ଅଛି 2023 ଲାଷ୍ଟର, ଟପ୍ ମଡେଲରେ ଅଛି ଗାଡ଼ି। ଗାଡ଼ି ଚାଲିଛି 30,000 ପାଖାପାଖି ଚାଲିଛି ଗାଡ଼ି, ସର୍ଭିସ ରେକର୍ଡ ସହ। ଆର ଆସ୍କିଂ ପ୍ରାଇସ୍ ଅଛି ଆପଣଙ୍କୁ 23 ଲକ୍ଷ ଟଙ୍କା। 23 ଲକ୍ଷ ପରେ on table best to best negotiation କରିକି ଦେବୁ। ଇଏ ରହୁଛି ରୋମିଅନ, ଆର ପ୍ରାଇସ୍ ରହିଛି 13 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ତାପରେ on table best to best negotiation କରିକି ଦେବୁ। ବାକି ଇଏ ବି ଟପ୍ ମଡେଲରେ ଅଛି, ଇଏ ଜି ମଡେଲରେ ଅଛି, 8 ସିଟର। ଆର ଆସ୍କିଂ ପ୍ରାଇସ୍ ଅଛି 12 ଲକ୍ଷ 80 ହଜାର, on table best to best negotiation କରିକି ଦେବୁ।
ସବୁ ପାଇଁ ଯଦି ଏଭରେଜ ଡାଉନ ପେମେଣ୍ଟ କଥା କହିବି, ଦେନ୍ ଆପ୍ରୋକ୍ସ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ନେଇକି ଆସନ୍ତୁ।
3 ଲକ୍ଷ ଧରିକି ଚାଲନ୍ତୁ, ଆରାମସେ ଇନୋଭା ଗୋଟେ ନେଇକି ଯାଇପାରିବେ, ଯାହାକି ଆପଣ ଡୁଏଲ ପର୍ପଜରେ ୟୁଜ୍ କରିପାରିବେ।
ଆରାମସେ ଗାଡ଼ି ନେଇକି
ଏବେ ତ ଜାଣିଛନ୍ତି, ଆଗ ମାର୍କେଟ ଥିଲା 9 ସିଟର ବୋଲେରୋ ବାହାଘରିଆ ଫାହାଘରିଆ ସବୁ ଭଡା ଚାଲୁଥିଲା।
ଚାଲୁଥିଲା।
ଏବେକା ମାର୍କେଟ ହିସାବରେ, ଜେନେରେସନ ହିସାବରେ ଇନୋଭା ଛାଡିକି ଲୋକ ଆଉ କିଛି ପସନ୍ଦ କରୁନାହାନ୍ତି। ଯେମିତିକି ଆମ ବୋଲେରୋ ହେଇଗଲା, ଇର୍ଟିଗା ହେଇଗଲା, ଲୋକ ଏତେ ପସନ୍ଦ କରୁନାହାନ୍ତି। କାହିଁକି ନା ହିସାବ କରନ୍ତୁ, ସେ ଗାଡ଼ିର ଯାହା ମାଇଲେଜ ଦେଖାଉଛି, ଇଏ ସେଇ ପାଖାପାଖି ମାଇଲେଜ। ଲୋକ କାହିଁ ପ୍ରିମିୟମ କ୍ଲାସରେ କାହିଁକି ନ ଯିବେ?
କାହିଁକି ନ ଯିବେ?
ଯଦି ଇର୍ଟିଗାଟା ସେଇ 12 14 ମାଇଲେଜ କି 15 ମାଇଲେଜ ଦେଖାଉଛି କି ବୋଲେରୋ ବି ସେଇ 15 ମାଇଲେଜ ଦେଖାଉଛି, କିଏ ଯଦି 15 16 ମାଇଲେଜ ଦେଖେଇଲାଣି, ଅସୁବିଧା କଣ ଅଛି? ଲୋକ ପ୍ରିମିୟମ କ୍ଲାସ ଗାଡ଼ିରେ ନ ଯାଇକି ନର୍ମାଲ ଗାଡ଼ିରେ
ନର୍ମାଲ ଗାଡ଼ିରେ କାହିଁକି ଯିବେ? ତ ଚାରିଟା ମଡେଲ ଆପଣଙ୍କୁ ରନିତ ଭାଇ ଦେଖେଇଲେ ମୋ କାର ତରଫରୁ। ଦିଟା ଗାଡ଼ି କମର୍ସିଆଲ ଥିଲା, ଦିଟା ଗାଡ଼ି ପ୍ରାଇଭେଟରେ, ତିନିଟା ଗାଡ଼ି ମୁତି ଅଛି ଆପଣଙ୍କର ଭୁବନେଶ୍ୱର ନମ୍ବର ପ୍ଲେଟ ସହିତ। ଲାଷ୍ଟ ଗାଡ଼ିଟା ଆମର ଥିଲା
ଲାଷ୍ଟ ଗାଡ଼ିଟା ଥିଲା ଏଠିକାର ଆମ ଝାରସୁଗୁଡ଼ା ନମ୍ବର।
ଝାରସୁଗୁଡ଼ା ନମ୍ବରରେ। ଯଦି ଝାରସୁଗୁଡ଼ାରୁ କିମ୍ବା ଭୁବନେଶ୍ୱରରୁ କୌଣସି ଭିଉଅର୍ସ ଆମକୁ ଦେଖୁଛନ୍ତି, ନିଜ ଓନ୍ ରେଜିଷ୍ଟ୍ରେସନ ଭିତରେ ଏଇ ବଜେଟ ଭିତରେ ଆପଣଙ୍କୁ ଗାଡ଼ି ଦରକାର ଥିଲା, ଦେନ୍ ଭିଜିଟ୍ କରନ୍ତୁ ମୋ କାର। ଲୋକେସନଟା କହିଦେବା।
ଲୋକେସନ ତ ଆପଣଙ୍କର ବହୁତ ଇଜି ଲୋକେସନ। ଆପଣ ଗୁଗଲ ମ୍ୟାପରେ ବି ଯାଇକି ସର୍ଚ୍ଚ କରିପାରିବେ ମୋ କାର ପୁରୀ ବାଇପାସ୍ ରୋଡରେ ଆପଣଙ୍କୁ ପଳେଇ ଆସିବ। ତା ବି ଯଦି ନ ପାରୁଛନ୍ତି, ଆପଣ ସ୍କ୍ରିନ୍ ଉପରେ ନମ୍ବର ଦେଖାଯାଉଛି, ନମ୍ବରରେ ବି ଆପଣ କଲ୍ କରିକି ଆସିପାରିବେ ଲୋକେସନରେ। ନହେଲେ ଆପଣ ପୁରା ଇଜି ଲୋକେସନ, ପୁରୀ ବାଇପାସରେ ଆସିବେ, ମା ହାଣ୍ଡିଶାଳ ହୋଟେଲରୁ ଜଷ୍ଟ ଆଗକୁ ଆସିବେ, ରାଇଟ୍ ସାଇଡ୍ ଆପଣଙ୍କୁ ପଡ଼ିବ ମୋ କାର। ଯଦି ପୁରୀ ଆଡ଼ୁ ଆସୁଛନ୍ତି, ଲେଫ୍ଟ ସାଇଡ୍ ପଡ଼ିବ ମୋ କାର।
ମୋ କାର। ତ ଭିଡ଼ିଓଟିକୁ ଆମେ ଏଇଠି ପରିସମାପ୍ତି କରିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିକି ରଖନ୍ତୁ। ବହୁତ ହି ବଢିଆ ବଜେଟର ଗାଡ଼ି ଆଉ ଟ୍ରଷ୍ଟେଡ ଡିଲରର ଗାଡ଼ି ଯଦି ଆପଣ ଚାହୁଁଛନ୍ତି, ଦେନ୍ ମୋ କାରକୁ ନିଶ୍ଚିତ ଭିଜିଟ୍ କରନ୍ତୁ। ଭିଡ଼ିଓଟିକୁ ଆମେ ଏଇଠି ପରିସମାପ୍ତି କରିବା। ରହିବା।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।